ତ ଦେଖନ୍ତୁ, ଏ ଯେଉଁ ମେସେଜ୍ ଗୁଡ଼ିକ ଆମେ ହାଇଲାଇଟ୍ କରିବା ବା ବିଭିନ୍ନ ପ୍ରକାର ମାର୍କିଂ ଦେବା, ଯେଉଁଟାକି ଆଟ୍ରାକ୍ଟିଭ୍ ହେବ, ଲୋକମାନେ ବା ମଧ୍ୟ ଅଧିକ ଦେଖିପାରିବେ। ତେବେ କେମିତି ତାକୁ ଆମେ ବନେଇବା, ଆଜି କାଇନ୍ ମାଷ୍ଟର ମୁଁ ଆପଣମାନଙ୍କୁ ଶିଖେଇଦେବି। ଯଦି ଆପଣମାନଙ୍କର ଟେକ୍ କ୍ୟାଟେଗୋରୀ ଅଛି ବା ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ଏଗୁଡ଼ିକ ନିହାତି ଦରକାର। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ବତେଇ ଦେଉଛି ଆପଣମାନଙ୍କୁ। ମୁଁ ବର୍ତ୍ତମାନ କାଇନ୍ ମାଷ୍ଟର ଆସିଯାଇଛି। ତ କାଇନ୍ ମାଷ୍ଟର ଦେଖନ୍ତୁ, ଯଦି କାଇନ୍ ମାଷ୍ଟର ଆପଣ ବିଭିନ୍ନ ପ୍ରକାର ଯେଉଁ ଭିଡ଼ିଓ ବନାଉଛନ୍ତି, ତାର ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି ଏଡ଼ିଟିଂ ବିଷୟରେ, ତ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣମାନଙ୍କ ପାଇଁ ବନେଇଦେବି। ତେବେ ଚାଲନ୍ତୁ, ମୁଁ ଶିଖେଇଦେବି। ତ ଚାଲନ୍ତୁ, ତ ବର୍ତ୍ତମାନ ଆମେ କାଇନ୍ ମାଷ୍ଟର ଓପନ୍ କରିଛନ୍ତି। କାଇନ୍ ମାଷ୍ଟର ଓପନ୍ କଲା ପରେ ତ ଏଇ ଯେଉଁ ମିଡ଼ିଆ ଅପସନ୍କୁ ଯିବା। ତ ମୁଁ ଗୋଟେ ସ୍କ୍ରିନସଟ୍ ରଖିଥିଲି, କାରଣ ଆମେ ନ୍ୟୁଜ୍ ଚ୍ୟାନେଲ୍ ବା ବିଭିନ୍ନ ପ୍ରକାର ଯେଉଁ କ୍ୟାଟେଗୋରୀ ଅଛି ବା ଆପଣମାନେ ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ଶିକ୍ଷା ଜିନିଷଟେ। ତ ଯଦି ଆପଣମାନେ ବୁଝିପାରିନେ, ତେବେ ମୋତେ କମେଣ୍ଟ କରିବେ। ଯାହା ବି ଅପଡ଼େଟ୍ ଦରକାର ଆପଣମାନେ ମୋତେ କହିଲେ ମୁଁ ବନେଇଦେବି। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ଗୋଟେ ସ୍କ୍ରିନସଟ୍ ନେଇଥିଲି, ତ ସେଇ ସ୍କ୍ରିନସଟ୍ଟାକୁ ମୁଁ ଆପଣମାନଙ୍କୁ ଏଇଠି ବର୍ତ୍ତମାନ ଆଡ଼୍ କରିବି। ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ ମୁଁ ନେଇଥିଲି, ସେଇ ସ୍କ୍ରିନସଟ୍ଟାକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଆଡ଼୍ କରିଦେଲା ପରେ ଆମେ ଏଇ ଯେଉଁ ଚିହ୍ନଟି ଅଛି, ଚିହ୍ନ ଉପରେ କ୍ଲିକ୍ କରିଦେଲେ ତାର ପଳେଇ ଆସିଲା। ତ ଏଇଟା ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ତ ଏଇ ଯେଉଁ ଜୁମ୍ ଅପସନ୍ ଅଛି, ସେଇ ଜୁମ୍ ଅପସନ୍ରେ ମୁଁ କ୍ଲିକ୍ କରିଦେଉଛି। କଲା ପରେ ଦେଖନ୍ତୁ, ଏଇଠି ପଳେଇ ଆସିଲା। ଯେହେତୁ ଆମେ ଗୋଟେ ବା ଯେକୌଣସି ଆମେ ଟପିକ୍ ଉପରେ ଆମେ ଭିଡ଼ିଓ ବନାଉଛନ୍ତି ବା ନ୍ୟୁଜ୍ ପେପର୍ ବା ନ୍ୟୁଜ୍ ଦେଉଛନ୍ତି, ତ ଏଠି ଆମେ ଖାଲି ପଢ଼ିଦେଲେ ଆମକୁ ଟିକେ ଭଲ ଲାଗିବନି ବା ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ତାକୁ ମଧ୍ୟ ଭଲ ଲାଗିବନି। ତ କେମିତି ଭଲ ଲାଗିବ, ଆମେ ଟିକେ ତାକୁ ତା ଦେହରେ ଆମେ ମେସେଜକୁ ହାଇଲାଇଟ୍ କରିଦେବା। ତ ହାଇଲାଇଟ୍ ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ମୁଁ ଏଇଟାକୁ ଟିକେ ଆମେ ବଢ଼େଇ ଦେବା। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଲା ପରେ ତ ଦେଖନ୍ତୁ, ମୁଁ ଏଟାକୁ ଛୁଇଁକି ପୁଣି ଏଟାକୁ ଏମିତି ବଢ଼େଇ ଦେଉଛି। ଏତିକି ଆମେ ବଢ଼େଇ ଦେବା, ବାସ୍ ବଢ଼େଇ ଦେଲେ ବଢ଼ିଗଲା। ତ ଆମେ ୟା ଉପରେ ପୁଣି କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଜୁମ୍ ଅପସନ୍କୁ ଯିବା। ଦେଖନ୍ତୁ, ଏଇଠି ଆମେ ଏଇ ଯେଉଁ ପ୍ଲସ୍ ଇଜିକାଲ୍ ଟୁ ସମାନ ଚିହ୍ନଟି ଅଛି, ସେଇଠି ଆମେ କ୍ଲିକ୍ କରିଦେଲେ ଏଇଟା ଲକ୍ ହେଇଯିବ, ଆଉ ବା ଘୁଞ୍ଚି ପାରିବ ନାହିଁ। ତ ହେଇଗଲା। ତ ଏମିତି କ'ଣ କରିବା? ତ ଆମେ ଗୋଟେ ମେସେଜ୍ ହାଇଲାଇଟ୍ କରିବା। କେମିତି ହାଇଲାଇଟ୍ କରିବା? ତ ବର୍ତ୍ତମାନ ଦେଖନ୍ତୁ, ତ ମୁଁ ଟିକେ ଏଇଟାକୁ ଘୁଞ୍ଚେଇ ଦେଉଛି ଏମିତି। ଦେଖନ୍ତୁ, ହାତରେ ଘୁଞ୍ଚେଇ ଦେବେ। ଘୁଞ୍ଚେଇ ଦେଲା ପରେ ଏଇ ଯେଉଁ ଲେୟାର ଅଛି, ସେଇ ଲେୟାରକୁ ଆମେ ଯିବା। ଲେୟାରକୁ ଆସିଲା ପରେ ଏଇ ଯେଉଁ ହ୍ୟାଣ୍ଡ ରାଇଟିଂ ଚିହ୍ନଟି ଅଛି, ଏଇ ଯେଉଁ ହ୍ୟାଣ୍ଡ ରାଇଟିଂ ଚିହ୍ନର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ଚିହ୍ନ ଉପରେ କ୍ଲିକ୍ କରିଦେଲେ ତ ଏଇ ଯେଉଁ ତୀର ଚିହ୍ନଟି ଭଳିଆ ଆସୁଛି, ସେଇ ତୀର ଚିହ୍ନ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେହେତୁ ଆମ ମାର୍କିଂ ଦରକାର, ତ ଆମେ କ'ଣ କରିବା? ପ୍ରଥମେ ଏଇ ଯେଉଁ ତୀର ଚିହ୍ନ ତଳକୁ ଆସୁଛି, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଯେଉଁ କଲର୍ ଅପସନ୍ଟି ଆସୁଛି, ସେ କଲର୍ ଆମେ ବର୍ତ୍ତମାନ ରେଡ଼୍ ମାର୍କ ଦେବା, ଆପଣମାନଙ୍କ ଗ୍ରୀନ୍ ମାର୍କ ଦେବା। ତ ଦେଖନ୍ତୁ, ବା ହଳଦିଆ ଦେଇଦେବା। ଆମେ ହଳଦିଆଟା ଦେଇଦେବା। ହଳଦିଆ କଲର୍ଟେ ମୁଁ ସିଲେକ୍ଟ କରିଦେନି। ଏଇଠି ଆମେ ଟିକ୍ ଚିହ୍ନ କରିଦେବା। ସିଲେକ୍ଟ କରିଦେଲା ପରେ ଆମେ କ'ଣ କରିବା? ଏଇ ଦେଖନ୍ତୁ, ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। ତ ଆମେ କ'ଣ କରିବା? ୟାରି ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିକି ଦେଖନ୍ତୁ, ମୁଁ ଏଇଟାକୁ ଏମିତି ହାତରେ ଆଙ୍ଗୁଳି ଚାଲି ଆଇନେ ଏଇଟା ଅଟୋମେଟିକ୍ ହେଇଯିବ। ତ ଆମେ ତାକୁ ଟିକେ ତାକୁ ସାଇଜ୍ କରିଦେବା। ଦେଖନ୍ତୁ, ଆମେ ସାଇଜ୍ କରିଦେଉଛି। ତ ଏତିକି ଆସିଗଲା, ସାଇଜ୍ ଆସିଗଲା। ସାଇଜ୍ ଆସିଲା ପରେ କ'ଣ କରିବା? ଆମେ ଏଇ ଚିହ୍ନଟି ଯେଉଁ ଅଛି, ଏଇଟା ଆମେ ଇନ୍ ଆନିମେସନ୍ କରିବା। ଇନ୍ ଆନିମେସନ୍ ଉପରକୁ ଯିବା। ଗଲା ପରେ ଆମେ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆମେ ଏଇ ଯେଉଁ ୱାଇପ୍ ରାଇଟ୍ ଅଛି, ତ ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ୟାର ଡ୍ୟୁରେସନ୍ 1 ପଏଣ୍ଟ ମଧ୍ୟ ବଢ଼େଇ ପାରିବା। ତ ଆମେ 1 ପଏଣ୍ଟରେ ରଖିବା। ଦେଖନ୍ତୁ, 1 ବସିଗଲା। ତ ଆମେ କ'ଣ କରିବା? ପୁଣି ଥରେ ଆସିଗଲେ ଆମେ ଟିକେ ଘୁଞ୍ଚେଇ ଦେବା। ଏଇଠି ଘୁଞ୍ଚିଗଲା। ଦେଖନ୍ତୁ, ଏତିକି ଆସିଗଲା। ତ ଆମେ ପୁଣି ଥରେ ଲେୟାର ଉପରକୁ ଯିବା। ଲେୟାର ଉପରକୁ ଗଲା ପରେ ଆମେ କ'ଣ କରିବା? ସରି, ଆମେ ୟା ଉପରେ କ୍ଲିକ୍ କରିବା। ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ସବା ଡାହାଣ ପଟେ ଯେଉଁ ତୀର ଚିହ୍ନ ଦେଇଛି, ସେଠି ଆପଣମାନେ କ୍ଲିକ୍ କରିବେ। ଏଇଟା ହେଉଛି ଆଉଟ୍ ଆନିମେସନ୍। ଆଉଟ୍ ଆନିମେସନ୍ ଉପରକୁ ଯିବା। ଆଉଟ୍ ଆନିମେସନ୍କୁ ଗଲା ପରେ ଆମେ ତଳକୁ ସ୍କ୍ରଲ୍ କରିଦେବା ଓ ୱାଇପ୍ ରାଇଟ୍ ଅଛି, ସେଇଠି ଆମେ କ୍ଲିକ୍ କରିବା। ଦେଖିପାରିଲେ, ଏଠିକି ଆମେ 1 ପଏଣ୍ଟ ରହିଗଲା। ତାପରେ କ'ଣ କରିବା? ପୁଣି ଥରେ ଏଇଟାକୁ ଆମେ ଟିକ୍ ଚିହ୍ନ କରିଦେବା। ହେଇଗଲା। ତ ଆମେ କ'ଣ କରିବା? ପୁଣି ଥରେ ଏଠିକି ଯିବା, ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବା। ଏଇ ଯେଉଁ ବ୍ଲେଣ୍ଡିଂ ଏଇ ଚିହ୍ନଟି ଅଛି, ଏଇଟା କୁହାଯାଏ ବ୍ଲେଣ୍ଡିଂ। ତ ଦେଖନ୍ତୁ, ବ୍ଲେଣ୍ଡିଂ ଉପରେ କ୍ଲିକ୍ କଲା ପରେ ଆମେ ଏଇ ଯେଉଁ ମଲ୍ଟିପ୍ଲାଏ ଅଛି, ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିଦେଲେ ତ ଦେଖନ୍ତୁ, ଆମେ ପୁଣି ଥରେ ଆମେ ବ୍ୟାକ୍ କରିଦେବା। ଦେଖନ୍ତୁ, ଏଇଠି ଆପଣ ଦେଖିପାରିବେ। ତ ଯଦି ନ୍ୟୁଜ୍ ପଢ଼ିବେ, ଆପଣମାନେ କେମିତି ପଢ଼ିବେ? ଦେଖନ୍ତୁ, ବର୍ତ୍ତମାନ ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। ତ ଆପଣମାନେ ଦେଖିପାରୁଥିବେ, ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା ଉପରେ ତ ଆସିଗଲା, ଆପଣମାନଙ୍କର ମେସେଜଟି ହାଇଲାଇଟ୍ ହେଇଗଲା। ତ ବୁଝିପାରିଲେ କି ନାହିଁ?
କେଡ଼େ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ ଏଇଭଳି ଭାବରେ ବନେଇ ପାରିବେ। ତ ବୁଝିପାରିଲେ? ପୁଣି ଥରେ ଯଦି ଆପଣମାନେ ଏଇ ଯେଉଁ ତଳ ମଧ୍ୟରାତ୍ରିରୁ ଶୁକ୍ରବାର ପୂର୍ବାହ୍ନ ଯାଏଁ ବାତ୍ୟାର ଲ୍ୟାଣ୍ଡଫଲ୍ କରିବ, ତ ଆପଣମାନେ ସେଇଭଳି ଭାବରେ ପୁଣି ଥରେ କ'ଣ କରିବା? ଲେୟାରକୁ ଯିବେ। ଲେୟାରକୁ ଯାଇକି ପୁଣି ହ୍ୟାଣ୍ଡ ରାଇଟିଂ ଉପରକୁ ଯିବେ। ହ୍ୟାଣ୍ଡ ରାଇଟିଂ ଉପରକୁ ଗଲା ପରେ ପୁଣି ଏଇଠି ସବୁଜ ମାର୍କଟା ଆମେ ଦେଇଦେବା। ଆମେ ଏଇଟାକୁ ମାର୍କ ବା କଲର୍ ମାର୍କଟାକୁ ଆମେ ଟିକ୍ କଲା ପରେ ଆମେ ବର୍ତ୍ତମାନ ସବୁଜ ମାର୍କକୁ ଦେଇଦେବା। ସବୁଜ ମାର୍କ ଦେଲା ପରେ ଟିକ୍ ଚିହ୍ନ କରିଦେବା। ଟିକ୍ ଚିହ୍ନ କଲା ପରେ ଆମେ କ'ଣ କରିବା? ହେଇଗଲା ଆମର। ଯେହେତୁ ଆମେ ଏଇଠି ପୁଣି ମଧ୍ୟରାତ୍ରିରୁ ଦେବା, ତ ପୁଣି ସେଇଠି ଆଙ୍ଗୁଳି ଦବେଇକି ରଖିବା। ତ ଦେଖନ୍ତୁ, ପୁଣି ଥରେ ଆମେ ଆଙ୍ଗୁଳି ଦବେଇକି ରଖିବା। ଦେଖନ୍ତୁ, ଆସିଗଲା। ତ ଏଇଟାକୁ ଟିକେ ଆମେ ତାକୁ ସାଇଜ୍ କରିବା। କେମିତି ସାଇଜ୍ କରିବା? ପୁଣି ଥରେ ଟିକ୍ କରିବା। ପୁଣି ଟିକ୍ କରିକି ଆପଣମାନଙ୍କର ଏଇଠି ମେସେଜଟି ଦେଖନ୍ତୁ, ଏଇଟା ପୁରା ହାଇଲାଇଟ୍ ରକମର ମେସେଜଟି ହେଇଗଲା। ତ ଆମେ କ'ଣ କରିବା? ପୁଣି ଥରେ ଏଇ ଯେଉଁ ଇନ୍ ଆନିମେସନ୍ ଉପରକୁ ଯିବା। ଆମେ ଏଇଠି କ'ଣ କରିବା? ଦେଖନ୍ତୁ, ଆମେ ତଳକୁ ସ୍କ୍ରୋଲ୍ କରିଦେବା। ତଳକୁ ସ୍କ୍ରୋଲ୍ କରି ୱାଇପ୍ ରାଇଟ୍ ଅଛି, ସେଠି ଆମେ କ୍ଲିକ୍ କରିବା। ଆସିଗଲା। ତ ଆମେ କ'ଣ କରିବା? ଏକୁ ଟିକେ ଟିକ୍ ଚିହ୍ନ କରିଦେବା। ପୁଣି ଥରେ ଟିକେ ଏମିତି ନେଇଯିବା। ଦେଖନ୍ତୁ, ଯେଉଁଠି ଅଧା ରଖିଦେବା। ତାପରେ ଆମେ କ'ଣ କରିବା? ଏଇଟା ହେଉଛି ଆଉଟ୍ ଆନିମେସନ୍। ଆଉଟ୍ ଆନିମେସନ୍କୁ ଯାଇକି ଆମେ କ'ଣ କରିବା? ପୁଣି ତଳକୁ ସ୍କ୍ରୋଲ୍ କଲା ପରେ ୱାଇପ୍ ରାଇଟ୍ ଅଛି, ସେଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିଦେଲି। ତା ଆମେ କ'ଣ କରିବା? ଟିକ୍ ଚିହ୍ନ କରିଦେବା। ପୁଣି ଥରେ ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବା। କଲା ପରେ ଆମେ ଯେଉଁ ବ୍ଲେଣ୍ଡିଂ ଅଛି ସେଠିକି ଆମେ ଯିବା। ଆଉ ଏଇ ମଲ୍ଟିପ୍ଲେ ଉପରକୁ ଅଛି, ଆମେ ଟିକ୍ ଚିହ୍ନ କରିଦେବା। ଟିକ୍ ଚିହ୍ନ କରିଦେଲା ପରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଥରେ ବେକ୍ କରି ଚଲେଇ ଦେଉଛି। ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। ତ ଦେଖିପାରୁଥିବେ କେମିତି ଯେଉଁ ହଳଦିଆ କଲର୍ଟି ଆସିଗଲା, ମେସେଜ୍ ହାଇଲାଇଟ୍ ହେଇଗଲା। ତାପରେ ମଧ୍ୟରାତ୍ରି ଶୁକ୍ରବାର ପୂର୍ବାହ୍ନ ଯାଏଁ ବାତ୍ୟାର ଲ୍ୟାଣ୍ଡଫଲ୍ ହେବ। ତ ଏଇଭଳି ଭାବରେ ଆପଣମାନେ ନିଜର ବା ମେସେଜକୁ ହାଇଲାଇଟ୍ କରିପାରିବେ ଆଉ ବହୁତ ସହଜରେ ମଧ୍ୟ ଏହାର ମୁଁ ଆପଣମାନଙ୍କୁ ବନେଇବା ଶିଖେଇଦେଲି। ଯଦି ଭିଡ଼ିଓରେ ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ଏଡ଼ିଟିଂ ବିଷୟରେ, ତେବେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କର ନେଇ ଆସିବି।